ଭିକାରୁଣୀଙ୍କ ବଦାନ୍ୟତା। ଜଗନ୍ନାଥ ମନ୍ଦିର କମିଟିକୁ ଦାନ ଦେଲେ 1 ଲକ୍ଷ ଟଙ୍କା। ଜୀବନଯାକ ଯାହା ଭିକମାଗି ରଖିଥିଲେ ସେସବୁକୁ ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି 70 ବର୍ଷୀୟ ବୃଦ୍ଧ ଭିକାରୁଣୀ ତୁଳା ବେହେରା। ତୁଳାଙ୍କ ସ୍ୱାମୀ ପ୍ରଫୁଲ୍ଲ ବେହେରା 20 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି। ତୁଳାଙ୍କ କିଏ ସନ୍ତାନ ସନ୍ତତି ନଥିବା ବେଳେ ବିଭିନ୍ନ ମନ୍ଦିରରେ ଭିକ୍ଷାବୃତ୍ତି କରି ସେ ଚଳନ୍ତି। ଯାହା ଅର୍ଥ ଆଦାୟ ହୁଏ ସେଥିରେ ସେ ଚଳିବା ସହ ବାକି ଟଙ୍କା ବ୍ୟାଙ୍କରେ ରଖନ୍ତି। ବ୍ୟାଙ୍କରେ ତାଙ୍କର 1,20,000 ଟଙ୍କା ଥିବାବେଳେ ଆଜି ସେହି ଅର୍ଥରୁ 1 ଲକ୍ଷ ଟଙ୍କା ସ୍ଥାନୀୟ ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ତୁଳା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ସହିତ ନିଶ୍ଚିନ୍ତ ପ୍ରେରଣାଦାୟକ ବୋଲି କହିଛନ୍ତି ଜଗନ୍ନାଥ ମନ୍ଦିର କମିଟି ସଭାପତି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ତୁଳାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅର୍ଥରେ ମନ୍ଦିର ପରିସରରେ ବାହାରୁ ଆସୁଥିବା ସାଧୁସନ୍ଥମାନେ ରହିବା ଲାଗି ଘର ନିର୍ମାଣ କରିବା ଲାଗି ଅନୁରୋଧ କରିଛନ୍ତି ତୁଳା। ବଞ୍ଚିଥିବା ବେଳେ ଆଉ କିଛି ଅର୍ଥଦାନ କରିବାକୁ ତୁଳା କହିଛନ୍ତି। ନିଶ୍ଚିତ ଭାବେ ଏକ ସମାଜକୁ ଶିକ୍ଷା ଦେଲା ଭଳି ଘଟଣା ଫୁଲବାଣୀରେ ଦେଖିବାକୁ ମିଳିଛି। ଜୀବନଯାକ ମନ୍ଦିରରୁ ଭିକ୍ଷାବୃତ୍ତି କରି ଯାହା ସେ ରୋଜଗାର କରିଥିଲେ ଏବଂ ଯାହା ସେ କମେଇଥିଲେ, 70 ବର୍ଷୀୟ ବୃଦ୍ଧା ଭିକାରୁଣୀ ତୁଳା ବେହେରା ସେ ସବୁଯାକ ତା ଦେହରୁ 1,20,000 ଟଙ୍କା ସେ ସଞ୍ଚୟ କରିଥିଲେ ଏବଂ 1 ଲକ୍ଷ ଟଙ୍କା ସେ ଦାନ କରିଛନ୍ତି। ନିଶ୍ଚିତ ଭାବେ ଏକ ଜ୍ୱଳନ୍ତ ଉଦାହରଣ କହିଲେ କିଛି ଭୁଲ ହେବନି। ସୁନୀଲ ପଟ୍ଟନାୟକ ଆମ ସହିତ ଆମ ପ୍ରତିନିଧି ଫୋନରେ ଯୋଡ଼ି ହେଲେ। ସୁନୀଲ, ନିଶ୍ଚିତ କହିପାରିବା ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଯେଉଁ ଦାନ ଦେଇଛନ୍ତି ତୁଳା, ନିଶ୍ଚିତ ଭାବେ ଏକ ଶିକ୍ଷାପଦ ଜିନିଷ ଏବଂ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
ନିଶ୍ଚିତ ଭାବେ ଆମେ କହିପାରିବା ସୂର୍ଯ୍ୟ, ଯୋଉ ମହିଳା ଭିକାରୀ ମହିଳା ଜଣକ ସେ ଦାନ କରିଛନ୍ତି ଆଜି 1 ଲକ୍ଷ ଟଙ୍କା, ସେ ନିସ୍ୱାର୍ଥପର ଭାବେ ଦାନ କରିଛନ୍ତି। ଆଉ ଦାନ କରିବା ପରେ ବି ସେ ଖୁସି ବ୍ୟକ୍ତ କରିଛନ୍ତି। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି ସେ କହିଥିଲେ, ତାଙ୍କ ତୁଳା ସହିତ ଆମେ କଥା ହଉଥିଲୁ, ସେ ଆଉ ଯୋଉ ବାକି ଯୋଉ ତାଙ୍କର ଖର୍ଚ୍ଚ ବାଦ ଆଉ ଯୋଉ ପଇସା ବଳିବ ସେଟା ବି ସେ ଜଗନ୍ନାଥ ମନ୍ଦିରକୁ ଦାନ କରିବେ ବୋଲି ସେ କହିଛନ୍ତି। ଆଉ ଜଗନ୍ନାଥ ମନ୍ଦିର କମିଟି ବାଲା ବି ଖୁସି ବ୍ୟକ୍ତ କରିଛନ୍ତି ଯେ ଏମିତିକା ସେ ଗୋଟେ ପ୍ରେରଣା ସାଜିଛନ୍ତି। ଗୋଟେ ମହିଳା ଭିକାରୀ ହେଇକରି ସେ ଦୀର୍ଘ ବର୍ଷ ହେଲାଣି ଜଗନ୍ନାଥ ମନ୍ଦିରରେ ହିଁ ଭିକ ମାଗୁ ଭିକ୍ଷାବୃତ୍ତି କରିକି ଚଳୁଥିଲେ। ଆଉ ସେ ଇଚ୍ଛା ପ୍ରକାଶ କରିଥିଲେ ଯେ ଜଗନ୍ନାଥ ମନ୍ଦିରର ଯୋଉ ସାଧୁ ସନ୍ଥ ମାନେ ଆସୁଛନ୍ତି ସେଠି ଗୋଟେ ରୁମ୍ ତିଆରି କଲେ ସେମାନେ ଅନ୍ତତଃ ରହିପାରିବେ ଖୁସିରେ ବୋଲି ସେ ସେଇ ଉଦ୍ଦେଶ୍ୟରେ ହିଁ ଅନୁରୋଧ କରିଛନ୍ତି ଯେ ମୋର ଏଇ ଟଙ୍କାରେ ଆପଣ ଗୋଟେ ଘର ତିଆରି କରନ୍ତୁ ବୋଲି। ସେ କମିଟିର ଯିଏ ସଭାପତି ଅଛନ୍ତି ସୁନାଶୀର ମହାପାତ୍ର, ସମ୍ପାଦକ ହରିଚନ୍ଦ୍ର ମହାଣା, ଏମାନେ ସବୁ ଉପସ୍ଥିତ ଥିଲେ, ସେ ଟଙ୍କା ଦେଇଥିଲେ। ଆଉ ଏଇ କଥା ବି ସେ ସୂଚନା ଦେଇଥିଲେ। ଆଉ ମନ୍ଦିର କମିଟି ପକ୍ଷରୁ ବି ତାକୁ ଉପଢୌକନ ଦିଆହେଇଥିଲା ଆଉ ପୁଷ୍ପଗୁଚ୍ଛ ଦେଇକରି ବି ଟିକେ ସମ୍ବର୍ଦ୍ଧନା କରାଯାଇଥିଲା। ଆଉ ମନ୍ଦିର ତରଫରୁ ବି କୁହାହେଇଛି ଯେ ସେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗ କମିଟି କରିବ, ତାଙ୍କ ସେବା ଶୁଶ୍ରୂଷା ଦାୟିତ୍ୱ ବି ନବ ବୋଲି ସୂର୍ଯ୍ୟ, କାରଣ ତାଙ୍କର କେହି ନାହାନ୍ତି, ତାଙ୍କ ସ୍ୱାମୀ 20 ବର୍ଷ ହେଲାଣି ସେ ଚାଲିଗଲେଣି।
ନିଶ୍ଚିନ୍ତ ଏକ ବହୁତ ବଡ଼ କଥା। ନିଶ୍ଚିତ ଭାବେ ସୁନୀଲ, ଯେ ସୂଚନା ଆପଣ ଦେଲେ, ମନ୍ଦିର କମିଟି ତରଫରୁ ମଧ୍ୟ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଯେ ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ସହାୟତା କରିବେ କମିଟି ତରଫରୁ, ଯେହେତୁ ସେ ନିରାଶ୍ରୟ ଅଛନ୍ତି। ଏ ଏକ ବହୁତ ବଡ଼ ପଦକ୍ଷେପ ମନ୍ଦିର କମିଟି ତରଫରୁ। ବହୁତ ବହୁତ ଧନ୍ୟବାଦ ସୁନୀଲ।